ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଡିଟେଲ୍ ଟେକ୍ସଟର ଲାଷ୍ଟ ଚାପ୍ଟର ସ୍କୁଲ୍ସ ଗୁଡ୍ ବାଇର ପିଲାମାନେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ଟାଇପ୍। ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ଯେଉଁ ଅବଜେକ୍ଟିଭ୍ ଟାଇପ୍ର ସିରିଜ୍ ଭଲ ଲାଗୁଛି ମୁଁ ଆଶା ରଖୁଛି। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଲେଖା ଅଛି। What stunts the body and clouds the mind? ପିଲାମାନେ, ଷ୍ଟଣ୍ଟସ୍ କହିଲେ ବୃଦ୍ଧିକୁ ବାଧା ଦେବା ବା ଅଟକେଇବା। ତ what ଷ୍ଟଣ୍ଟସ୍, କ'ଣ ବାଧା ଦେଇଥାଏ, ଦି ବଡି, ଆମ ଶରୀରକୁ, ଆଣ୍ଡ କ୍ଲାଉଡ୍ସ the mind, ଏବଂ ଆମର ମନକୁ। ପିଲାମାନେ, ଆମର ମନର ଚିତ୍ତକୁ କିଏ ସେ ବାଧା ଦେଇଥାଏ? ପିଲାମାନେ, ଆନ୍ସର୍ ଲେଖିବା ସ୍ମୋକିଂ। ଆମର ଯେଉଁ ସ୍ମୋକିଂ କହିଛି ପିଲାମାନେ ଜାଣିଛ, ଧୂମ୍ରପାନ ଆମ ପାଇଁ ବହୁତ କ୍ଷତିକାରକ। ତ ପିଲାମାନେ, question 2, what should one avoid in his leisure hours? ପିଲାମାନେ, what should one avoid, ଜଣେ କ'ଣ ଅଣଦେଖା କରିବା ଉଚିତ ଇନ୍ his laser hours? ପିଲାମାନେ, ତାର ଯେଉଁ ଆମର ବଳକା ସମୟ, ଲେଜର ଆୱାର୍ସ କହିଲେ ପିଲାମାନେ ଯେଉଁ ଅବଶିଷ୍ଟାଂଶ ସମୟ, idle in his leisure hours, ପିଲାମାନେ ତାର କ'ଣ କରିବା ଦରକାର? ସେ ଅବଶିଷ୍ଟାଂଶ ସମୟକୁ ଅସାବଧାନତା ସହିତ ବା ମୋର ଯେଉଁଟା କହନ୍ତି ଅତି ମାନେ ବେପରୁଆ ଭାବରେ, ଅତି ବେଖାତିର ଭାବରେ କେବେ ବି ସମୟ ନଷ୍ଟ କରିବା କଥା ନୁହଁ, କେବେ ଅଳସୁଆମି କରିବା କଥା ନୁହଁ। Question 3, what does Lord Percy warn the school leaving students while advising them about choosing a profession? What does Lord Percy warn? ପିଲାମାନେ, କାହା କେଉଁ କଥା ପ୍ରତି, କ'ଣ ସେ ଜିନିଷ ଯାହା ପ୍ରତି ସତର୍କ କରିଛନ୍ତି ଲର୍ଡ଼ ପେର୍ସି ଷ୍ଟୁଡେଣ୍ଟସ୍, ଆମ ଛାତ୍ରଛାତ୍ରୀମାନଙ୍କୁ, ହ୍ୱାଇଲ୍, ଯେତେବେଳେ କି, ଆଡ଼ଭାଇଜିଂ ଦେମ୍ ଏବାଉଟ୍, ଯେତେବେଳେ ସେ ଦେଇଛନ୍ତି ଉପଦେଶ କାହା ବିଷୟରେ, ଚୁଜିଂ ଏ ପ୍ରଫେସନ୍, କୌଣସି ବୃତ୍ତି ବା ପେସା ଯେତେବେଳେ ବାଛିବା ସମୟରେ ପିଲାମାନଙ୍କୁ କେଉଁ ପ୍ରତି କଥା ପ୍ରତି ଧ୍ୟାନ ଦେବା ପାଇଁ ଲର୍ଡ଼ ପେର୍ସି କହିଛନ୍ତି ବା ସତର୍କ କରିଛନ୍ତି? ପିଲାମାନେ, ଆନ୍ସର୍ ଲେଖିବ to avoid an occupation that leads nowhere. ତା ଅର୍ଥ ପିଲାମାନେ କ'ଣ? ଟୁ ଆଭଏଡ଼ ଆନ୍ ଅକୁପେସନ୍, ଗୋଟେ ଏମିତି ପେସା ମାନେ ଅଣଦେଖା କରିବା ଉଚିତ ଯାହା ତୁମକୁ କୌଣସି ପ୍ରକାର କ'ଣ ମାନେ ଲକ୍ଷ୍ୟସ୍ଥଳକୁ ନ ନେଇପାରିବ ବା ତୁମକୁ ଲକ୍ଷ୍ୟସ୍ଥଳକୁ ନ ନେଇ ଯାଉଛି। ତ ପିଲାମାନେ, ସେସବୁ ଆଭଏଡ଼ କରିବା ଆବଶ୍ୟକ। Question number 4, which is the most glaring impediment to success? Which is the most glaring, ପିଲାମାନେ, ମୁଖ୍ୟ, ଇମ୍ପେଡିମେଣ୍ଟ କହିଲେ ବାଧା ବା ଆମର ଯେଉଁଟା କହନ୍ତି ମାନେ ଅତି ଖରାପ ତାର ମାନେ ଉଚିତ ପ୍ରତି, ଉଚିତ ଧ୍ୟାନ ପ୍ରତି ବା ଉଚିତ ଲକ୍ଷ୍ୟ ପ୍ରତି, ଟୁ ସକ୍ସେସ୍, ପିଲାମାନେ ସଫଳତା ପାଇବା ପାଇଁ ଆମର ଯେଉଁ ଉଚିତ ଧ୍ୟାନ ପ୍ରତି ବା ଉଚିତ ଲକ୍ଷ୍ୟ ପ୍ରତି କ'ଣ ବାଧା ଦେଇଥାଏ? ପିଲାମାନେ, ଆନ୍ସର୍ ଲେଖିବ କିପିଂ ପୁଅର୍ ହେଲ୍ଥ। ଆମର ଯେଉଁ ସ୍ୱାସ୍ଥ୍ୟ ତାକୁ ଯଦି ଖରାପ ରଖିବା, ଆମର ଯେଉଁଟା ମାନେ ବ୍ୟାଡ଼୍ ହେଲ୍ଥ ରଖିବା ବା ଆମେ ଯଦି ଖରାପ ସ୍ୱାସ୍ଥ୍ୟ ରଖିବା, ତାହେଲେ ପିଲାମାନେ ଆମକୁ କ'ଣ ଭବିଷ୍ୟତ ପାଇଁ ଖରାପ ବା ଆମକୁ ଭବିଷ୍ୟତ ଆଡ଼କୁ କ'ଣ ଆମର ଭବିଷ୍ୟତ ଖରାପ ଆଡ଼କୁ ଗତି କରିବ। Question number 5, what should one read in his leisure hours? What should one read, ଜଣେ କ'ଣ ପଢ଼ିବା ଉଚିତ ଇନ୍ his laser hours କହିଲେ ପିଲାମାନେ ତାର ବଳକା ସମୟରେ ବା ଅବଶିଷ୍ଟ ସମୟରେ ଜଣେ କ'ଣ ପଢ଼ିବା ଆବଶ୍ୟକ? ପିଲାମାନେ, ଆନ୍ସର୍ ଲେଖିବ ଗୁଡ୍ ବୁକ୍ସ, ଭଲ ବହି ବା ଭଲ ପୁସ୍ତକ ପଢ଼ିବା ଆବଶ୍ୟକ। Question number 6, smoking clouds the brain, what does the underlined word mean? ପିଲାମାନେ, ଯେଉଁ ଲେଖା ଅଛି ସ୍ମୋକିଂ କ୍ଲାଉଡ୍ସ ଦ ବ୍ରେନ୍, ଯେଉଁ କ୍ଲାଉଡ୍ସ ଅର୍ଥ ପିଲାମାନେ ଏଠି କ'ଣ? ଆନ୍ସର୍ ଲେଖିବ makes one a gloomy or overcast, ଜଣକୁ ବିଷାଦପୂର୍ଣ୍ଣ କରିଥାଏ ବା ଜଣଙ୍କର ବୃଦ୍ଧି ପ୍ରତି ବାଧା ପ୍ରାପ୍ତ କରିଥାଏ। Question number 7, what does Lord Percy suggest making provision for? What does Lord Percy ମାନେ ସଜେଷ୍ଟ କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି, ମେକିଂ ପ୍ରୋଭିଜନ୍ ଫର୍, ଜଣ ମାନେ ନିଜ ପାଇଁ କିଛି ଉଚିତ ପ୍ରଥା ତିଆରି କରିବା ପାଇଁ ଜଣେ କ'ଣ ତିଆରି କରିଛନ୍ତି ପିଲାମାନେ ବା କ'ଣ ପାଇଁ କହିଛନ୍ତି ଯେ ଜଣେ ତା'ର ଉଚିତ ଦିଗ ଦେଖାଇ ପାରିବ, ଜଣେ ଉଚିତ ତା'ର ଲକ୍ଷ୍ୟ ତିଆରି କରିବ? ପିଲାମାନେ, ଆନ୍ସର୍ ହାର୍ଡ଼ ଟାଇମ୍ସ। ତା'ର ପିଲାମାନେ କଠିନ ସମୟ ତାକୁ କ'ଣ କରିବ? ଆଗକୁ ବାଟ ଦେଖାଇବ ବା ଆଗକୁ ହିଁ ଜଣାପଡ଼ିବ ସେ କିପରି ଭାବରେ ତା'ର ଲକ୍ଷ୍ୟ ସ୍ଥିର କରିବ। Question number 8, whom should we be kind and helpful to? Whom should we be, ପିଲାମାନେ ଆମେ କାହା ପ୍ରତି କାଇଣ୍ଡ, ଦୟାଭାବର ହେବା ଦରକାର ବା ଆଣ୍ଡ ହେଲ୍ପଫୁଲ୍, ସାହାଯ୍ୟ ରହିବା ଦରକାର, ଟୁ? ପିଲାମାନେ, ଆନ୍ସର୍ ଲେଖିବ to the weak and suffering. ଯେଉଁ ଲୋକମାନେ ପିଲା ଦୁର୍ବଳ ଅଛନ୍ତି, ସଫରିଂ କହିଲେ ମାନେ ପିଲାମାନେ କୌଣସି ଅସୁବିଧା ଅଛନ୍ତି, ଜୁଝୁଛନ୍ତି, ପ୍ରୋବ୍ଲେମ୍ ଅଛନ୍ତି, ଆମେ ସେମାନଙ୍କ ପ୍ରତି ସବୁବେଳେ ପାଇଁ କ'ଣ ମାନେ ହେଲ୍ପଫୁଲ୍ ଏବଂ କାଇଣ୍ଡ ରହିବା ଆବଶ୍ୟକ। Question number 10, what according to Lord Percy is a priceless possession? ପିଲାମାନେ, what according to Lord Percy, Lord ପେର୍ସିଙ୍କ ମତରେ is a ପ୍ରାଇସଲେସ୍ ପଜେସନ୍ ପିଲାମାନେ କ'ଣ? ଆନ୍ସର୍ ଲେଖିବ ଅନଟର୍ନିଶ୍ଡ କ୍ୟାରେକ୍ଟର। ଅନଟର୍ନିଶ୍ଡ ପିଲାମାନେ ତୁମେ ଜାଣିଛ, ଆମର ଯେଉଁଟା କହନ୍ତି କି ନିଷ୍କଳଙ୍କ ବା ଆମର ଯେଉଁଟା କହନ୍ତି କଳଙ୍କ ବା ଦୁର୍ନାମହୀନ ଯେଉଁଟା ଗୋଟେ କ୍ୟାରେକ୍ଟର ଥାଏ, ଚରିତ୍ର, ତାହା ପିଲାମାନେ ସମସ୍ତ ପାଇଁ ଅଧିକ ଉପଯୋଗୀ। Question number 11, what is the deadly enemy of health and efficiency? ପିଲାମାନେ, what is the deadly enemy କହିଲେ ପିଲାମାନେ ମୃତ୍ୟୁଗତ ବା ମୃତ୍ୟୁ ପାଖାପାଖି ଯେଉଁଟା ଶତ୍ରୁ କହନ୍ତି, ଅଫ୍ ହେଲ୍ଥ, ଆମ ସ୍ୱାସ୍ଥ୍ୟର, ଆଣ୍ଡ ଏଫିସିଏନ୍ସି, ଆମ କ୍ଷମତାର। ପିଲାମାନେ, ଆନ୍ସର୍ ଲେଖିବ ଡ୍ରିଙ୍କିଂ ଆଲକୋହଲ। ପିଲାମାନେ, ମଦ୍ୟପାନ ଆମର ସ୍ୱାସ୍ଥ୍ୟ ପ୍ରତି ମାନେ ମୃତ୍ୟୁ ସମାନ କ୍ଷତିକାରକ ଅଟେ। Question 12, what does success in life largely depend on? What does success ପିଲାମାନେ ଇନ୍ ଲାଇଫ୍ ଲାର୍ଜଲି ଡିପେଣ୍ଡ, ପିଲାମାନେ ଆମର ଯେଉଁ ଜୀବନର ସଫଳତା କାହା ଉପରେ ଅଧିକାଂଶ ନିର୍ଭରଶୀଳ ବା ଅଧିକାଂଶ ନିର୍ଭରଶୀଳ? ପିଲାମାନେ, ଆନ୍ସର୍ ଲେଖିବ ଗୁଡ୍ ହେଲ୍ଥ, ଆମର ସୁନ୍ଦର ସ୍ୱାସ୍ଥ୍ୟ ଉପରେ। ଆମର କ'ଣ ନା ଆମର ସୁନ୍ଦର ସ୍ୱାସ୍ଥ୍ୟ ଉପରେ ଡିପେଣ୍ଡ କରୁଛି ଆମେ କିପରି ଭାବରେ ସଫଳ ପାଇପାରିବା।
Question 13, to a large extent you will be known by the company you keep. What does the underline expression mean? ପିଲାମାନେ, ଯେଉଁ ଲେଖା ଅଛି ଟୁ ଏ ଲାର୍ଜ ଏକ୍ସଟେଣ୍ଟ, ଏହାର ଅର୍ଥ କ'ଣ? ଆନ୍ସର୍ ପିଲାମାନେ, ସମଥିଙ୍ଗ is mainly true. ଯାହା ପିଲାମାନେ ମୁଖ୍ୟତଃ ସତ ହୋଇଥାଏ, ତାକୁ ଆମେ କହିଯିବା ଟୁ ଏ ଲାର୍ଜ ଏକ୍ସଟେଣ୍ଟ, ମାନେ ଆମ ପାଇଁ ଯାହା ଉଚିତ। ପିଲାମାନେ, question number 14, a good student never miscontinues his studies. Correct the underlined part of the sentence. ପିଲାମାନେ, ଯେଉଁ ଲେଖା ଅଛି a good students never miscontinues, ପିଲାମାନେ ଅଣ୍ଡରଲାଇନ୍ ଅଛି ଏବଂ କହିଛି ଏଇ ୱାର୍ଡ଼ଟି ଚେଞ୍ଜ କର। ଏଇ ୱାର୍ଡ଼ ଜାଗାରେ ପିଲାମାନେ ଆନ୍ସର୍ କ'ଣ ଲେଖିବ? ଡିସକଣ୍ଟିନ୍ୟୁଜ୍, ମାନେ ଅନବରତ ଭାବେ କୌଣସି ଆମର ପାଠକୁ ପଢ଼ିବା। ପିଲାମାନେ, ସେ ମିସ୍କଣ୍ଟିନ୍ୟୁସ୍ କେବେ ବି ହୁଏନି, ଲେଖାଯିବ ଡିସକଣ୍ଟିନ୍ୟୁସ୍। କ୍ୱେଶ୍ଚିନ୍ ପିଲାମାନେ 12, sorry, 15, by large extent you will be known by the company you keep. ପିଲାମାନେ, ବାଇ ଲାର୍ଜ ଏକ୍ସଟେଣ୍ଟ ଏହାର ଅର୍ଥ? ପିଲା ଆନ୍ସର୍ ଲେଖିବ ଟୁ ଏ ଲାର୍ଜ ଏକ୍ସଟେଣ୍ଟ। ଏ ପିଲାମାନେ, ବାଇ ଲାର୍ଜ ଏକ୍ସଟେଣ୍ଟ ହେବନି, ଲେଖିବ ଆନ୍ସର୍ କ'ଣ? To a large extent. Question 16, how should the school leavers spend leisure hours? How should the school leavers, ପିଲାମାନେ, ସ୍କୁଲ ଛାଡ଼ି ଯାଇଥିବା ପିଲାମାନେ ବା ସ୍କୁଲ ଛାଡ଼ି ଯାଇଥିବା ଛାତ୍ରଛାତ୍ରୀମାନେ ସ୍ପେଣ୍ଡ ବିତେଇବା ଦରକାର ଲେଜର୍ସ ଆୱାର, ତାଙ୍କର ଯେଉଁ ବଳ ଅବଶିଷ୍ଟାଂଶ ସମୟ ବା ବଳକା ସମୟ କିପରି ଭାବରେ ବିତେଇବା ଆବଶ୍ୟକ? ଆନ୍ସର୍ ଲେଖିବ ବାଇ ରିଡ଼ିଂ ଗୁଡ୍ ବୁକ୍ସ, ଭଲ ଭଲ ବହି ପଢ଼ିବା, କଲ୍ଟିଭେଟିଂ, ଚାଷ କାର୍ଯ୍ୟ କରିବା, ଇଣ୍ଟରେଷ୍ଟିଂ ହବିଜ୍, ଆନନ୍ଦଦାୟକ ଆମର ହବି ପାଳିବା, ଯେଉଁଟା ଆମର କହନ୍ତି ଆମର ଫେଭରାଇଟ୍, ଯେଉଁଟା କହନ୍ତି ପ୍ରିୟ ଖେଳ କିମ୍ବା ପ୍ରିୟ ବହି ପଢ଼ିବା, ଆଣ୍ଡ କିପିଂ ଦେମସେଲ୍ଫ ଏବଂ ତ ପିଲାମାନେ ଇନ୍ ଗୁଡ୍ କମ୍ପାନୀ, ଏବଂ ଭଲ ସଙ୍ଗତ ରଖିବା। Keeping themself in good company କହିଲେ ପିଲାମାନେ ଆମର ସଙ୍ଗତ ଯାହା ଭଲ, ଯାହା ଉଚିତ ସଙ୍ଗ କହିଲେ ଆମେ ସେମାନଙ୍କ ସହିତ ବୁଲାବୁଲି କରିବା ବା ସେମାନଙ୍କ ସହିତ ଆମର ମିଳାମିଶା ରଖିବା ଉଚିତ। Question number 17, Lord Eastwick Percy advises students to avoid anything that will sap their body. What does the underlined word means the here? ପିଲାମାନେ, ଯେଉଁ ଲେଖା ଅଛି ଏଠି ସାପ୍, ସାପ୍ର ଅର୍ଥ ପିଲାମାନେ କ'ଣ? ଆନ୍ସର୍ ଗ୍ରାଜୁଆଲି ୱିକେନ୍, ମାନେ ଯାହା ଅନବରତ ଭାବରେ କୌଣସି କାମ ଆମର ଯାହା କରୁଛେ, ଯାହା ଆମ ପାଇଁ ଖରାପ ବା ଅନବରତ ଭାବେ କୌଣସି ପ୍ରକାର କାମ ଆମର କ୍ଷତି ପହଞ୍ଚାଉଛି। କ୍ୱେଶ୍ଚିନ୍ ପିଲାମାନେ 18, Lord Eastwick Percy advise the students to be temperate in all things. What does the underlined word mean here? ପିଲାମାନେ, ଟେମ୍ପରେଚର ଯେଉଁ ଲେଖିଛି, ସରି, ଟେମ୍ପରେଟ୍, ଟେମ୍ପରେଚର ପିଲାମାନେ ଆନ୍ସର୍ କ'ଣ ଲେଖିବ? କାମ୍ ଆଣ୍ଡ କଣ୍ଟ୍ରୋଲ୍ଡ, ମାନେ ଆମେ ଶାନ୍ତ ରହିବା ଏବଂ ନିଜ ଉପରେ ଆୟତ୍ତ ରଖିବା। Question 19, who is the speaker in the essay? ପିଲାମାନେ, ତୁମେ ଜାଣିଛ, ଏଇ ଯେଉଁ ଆମର କଥା ଅଛି ବିଷୟବସ୍ତୁ, ଲେଖକ ହେଉଛନ୍ତି ଲର୍ଡ଼ ପେର୍ସି ବା ଲର୍ଡ଼ ଏଷ୍ଟୁକେ Percy. Question 20, who are the audience to whom the speaker is addressing in the essay? Who are the audience? ପିଲାମାନେ, ଆମର ଯଦି ଅଡ଼ିଏନ୍ସ କହିବା, କିଏ ସେ ଶ୍ରୋତା ବନ୍ଧୁଗଣ, ଟୁ ହୁମ୍ ଯାହାକୁ କୁହାଯାଉଛି, ଦ ସ୍ପିକର ଯାହାକୁ ସ୍ପିକର କହୁଛନ୍ତି, ଆମର ବକ୍ତା କହୁଛନ୍ତି, ଆଡ୍ରେସିଂ ଏବଂ ତାଙ୍କୁ ହିଁ ଇଙ୍ଗିତ କରି କହୁଛନ୍ତି ଇନ୍ the ଏସେ। ପିଲାମାନେ, କିଏ ହେଉଛନ୍ତି ସେ ଶ୍ରୋତା ବନ୍ଧୁଗଣ ଯାହାକୁ ଇଙ୍ଗିତ କରି ଏଠି କବି କିଛି କହୁଛନ୍ତି ବା ତାଙ୍କୁ କିଛି ରଚନା କହୁଛନ୍ତି? ପିଲା ଆନ୍ସର୍ ଲେଖିବ ସ୍କୁଲ ଲିଭିଂ ଷ୍ଟୁଡେଣ୍ଟସ୍। ଯେଉଁ ପିଲାମାନେ ସ୍କୁଲ ଛାଡ଼ି ଯାଉଛନ୍ତି, ମାନେ ତମରି କ୍ଲାସ୍ ପିଲା ତ ସ୍କୁଲ ଆଉ କ'ଣ ଥୋଡ଼ି ଯିବେ ଅଷ୍ଟମ ନବମ ପିଲା ଛାଡ଼ିବାକୁ? ତ ପିଲାମାନେ, ତମମାନେ ଯାଉଛ ତ ତମମାନଙ୍କୁ ହିଁ କୁହାଯାଉଛି। Question number 21, make yourself strong to play the game by suitable recreation. What does the underlined word mean? ପିଲାମାନେ, ମେକ୍ your self, ତୁମକୁ ଷ୍ଟ୍ରଙ୍ଗ ରଖ ଖେଳ ଖେଳିବା ପାଇଁ, ଗେମ୍ ଖେଳିବା ପାଇଁ, ସୁଇଟେବୁଲ୍ ବା ତୁମେ ଉପଯୁକ୍ତ ରୁହ। ପିଲାମାନେ, ଯେଉଁ ଲେଖା ଅଛି ରିକ୍ରିଏସନ୍, ଏହାର ଅର୍ଥ କ'ଣ? ରିକ୍ରିଏସନ୍ ପିଲାମାନେ କହିଲେ ଆନ୍ସର୍ ହବିଜ୍। ଆମେ ଯାହା ପିଲାମାନେ ହବିଜ୍ ରଖିବା, ଯେମିତିକି କ୍ରିକେଟ୍ ଖେଳ ହେଉ, ଫୁଟବଲ୍ ହେଉ, ତୁମର ଯାହା ବି ତୁମର ହବି ଥିବ ରଖିପାରିବ, କିଛି ବି ସେଥିରେ ପ୍ରୋବ୍ଲେମ୍ ନାହିଁ। ପିଲା ଆନ୍ସର୍ ଲେଖିବ ହବିଜ୍, HOBBIES। ପିଲାମାନେ, don't worry about it, ତୁମମାନଙ୍କୁ ଏହାର PDF ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। Question number 22, untarnished character is a priceless possession. What does the underlined word mean? ପିଲାମାନେ, ଅନଟାର୍ନିସ୍ଡ କହିଲେ ଆମେ ଯଦି କହିବା ନିଷ୍କଳଙ୍କ। ପିଲାମାନେ, ତ ପୁଣି ଆର ଅର୍ଥ କ'ଣ? ତୁମର ବୁକ୍ ହିସାବରେ ତୁମମାନଙ୍କ ମାଇଣ୍ଡରେ ପିଲାମାନେ ଆନ୍ସର୍ ମାନେ ଆର ଆନ୍ସର୍ କ'ଣ ହେବ? ଲେଖିବ ୱିଦାଉଟ୍ ଏନି ବ୍ଲାକ୍ ସ୍ପଟ୍, ମାନେ ତୁମ କ୍ୟାରେକ୍ଟର ବା ଚରିତ୍ର ଉପରେ କୌଣସି ଦାଗ ନଥିବ, ତୁମକୁ କେହି ଖରାପ କହୁନଥିବେ। ପିଲାମାନେ, ଆନ୍ସର୍ ଲେଖିବ କ'ଣ? Without any black spot. Question 23, when is everything lost? ପିଲାମାନେ, ଆମେ କେତେବେଳେ ସବୁକିଛି ହରାଇ ବସିବା? ଆନ୍ସର୍ ଲେଖିବ when character is lost. ଯେତେବେଳେ ଆମେ ଆମର ଚରିତ୍ର, ଆମର ଗୁଣ, ଆମର ଯେଉଁ ଭଲ ଚରିତ୍ର ଅଛି, ତ ଆମକୁ ଜଣେ ଭଲ କହୁଛନ୍ତି, ଭଲ ଷ୍ଟୁଡେଣ୍ଟ, ତ ପିଲା ଯେତେବେଳେ ଆମକୁ ଜଣେ କହିବେ ଜଣେ ଖରାପ, ସେତେବେଳେ ପିଲାମାନେ ଆମର ସବୁ ଥାଇ ମଧ୍ୟ ଆମେ ସବୁକିଛି ହରାଇ ବସିବା। ପିଲାମାନେ, ଆମେ ଏଇ ପାର୍ଟରେ ଏତିକି ହିଁ ଆଲୋଚନା କରିବା ଏବଂ ନେକ୍ସଟ ପାର୍ଟରେ ପିଲାମାନେ ଆମର ଏଇ ମାନେ ତୁମର ବିଷୟ ଯେଉଁ ଚାପ୍ଟର ଅଛି ଆମର ସ୍କୁଲ୍ସ ଗୁଡ୍ ବାଏ, ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଟପିକ୍ ସରିଯିବ। ପିଲାମାନେ, ଏଇ ପାର୍ଟରେ ଆମେ ଦେଖିଲେ। ଯଦି ବି ଏପର୍ଯ୍ୟନ୍ତ କେହି ପିଲାମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ତୁମମାନଙ୍କୁ ଅପଡ଼େଟ୍ସ ମିଳିଯିବ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିନିଅ। ତୁମମାନଙ୍କୁ ସବୁ ପ୍ରକାର ଅପଡ଼େଟ୍ସ, ଯେମିତିକି ଏଠି ଯାହା ବି କ୍ଲାସ୍ କରାଯାଉଛି, ତୁମମାନଙ୍କୁ ଏ କ୍ଲାସ୍ର ସାଙ୍ଗେ ସାଙ୍ଗେ ଅପଡ଼େଟ୍ସ ତ ମିଳିଯିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଜଏନ୍ କରିନିଅ। ଧନ୍ୟବାଦ।